ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦିନଟି ଆରମ୍ଭ ହେଲା ଆମର ଗ୍ରୀନ୍ ଟିରୁ। ତାପରେ ଦେହ ପାଇଁ ଭଲ ଆଉ ହିତକର ବୋଲି ମୁଁ ମୁଗ, ବୁଟ ଆଉ ବାଦାମ ଟିକେ ମାଙ୍କଡ଼ ଭଳିଆ ଚୋବେଇ ଚୋବେଇ ଖାଇଲି। ତାପରେ ସ୍ୱାମୀଙ୍କୁ ଟିକେ ଖୋଇଦେଲି। ଝିଅକୁ ପଚାରିଲା ବେଳେ ଝିଅ ତାର କହିଲା, ମୁଁ ଖାଇବିନି। ଅଫିସ୍ ଯିବା ବେଳେ ତାକୁ ଦେଇଥିଲି ମୁଁ ଟିଫିନରେ ଚୁଡ଼ା କଦଳୀ ଚକଡ଼ା, ସେଥିରୁ ମୁଁ ଟିକେ ଖାଇଦେଲି। ଦହି ଲସି ଟିକେ କରିଥିଲି ଯେ ପିଇ ଦେଇକି ଯିବା ପାଇଁ କହିଲି। ତାପରେ ସେ ବଞ୍ଚେଇଥିବା ଚୁଡ଼ା କଦଳୀକି ଖାଇଦେଲି। ଖରାବେଳେ ଶୋଇ ଉଠିକି ଦେଖିଲା ବେଳକୁ ପାର୍ସଲ ବାଲାର କଲ୍ ଆସିଲା। କଲ୍ ଆସିଲାରୁ ଝିଅ କହିଲା, ମାମା, କ'ଣ ଆସିଛି, ଆମେ ଖୋଲିକି ଦେଖିବା। ମୁଁ କହିଲି, ଚାଲ ଦେଖେଇ ଦେଉଛି ତତେ ଏଇଟା କ'ଣ ଅଛି। ମୋ ପାଇଁ ଗୋଟେ ସୁ ଅର୍ଡ଼ର କରିଥିଲି ସାଙ୍ଗମାନେ, କାହିଁକିନା ମୁଁ ସକାଳୁ ସକାଳୁ ଏବେ ୱାକିଂ ଯାଉଛି। ଦେଖନ୍ତୁ, ମୁଁ ଟିକେ ପିନ୍ଧିଦେଇଛି। 4ଟା ବେଳେ ଉଠିକି ଆମେ ମା ଝିଅ ତରଭୁଜ ଟିକେ ଖାଇଦେଲୁ ବସିକି। ଆଉ ତରଭୁଜ ତ ଦେହ ପାଇଁ ଭଲ ଆଉ ହିତକର। ଆପଣମାନେ ବି ଖରାଦିନରେ ତରଭୁଜ ନିହାତି ଖାଆନ୍ତୁ। ରାତି ଖାଇବାରେ ଆମର ଭାତ, ଡାଲି, କାକୁଡ଼ି ଆଉ ପିଆଜକୁ ପାମ୍ପଡ଼ ଆଉ ବଡ଼ି ବାଇଗଣର ଗୋଟେ ଚକଡ଼ା କରିଥିଲି, ସେଇଟା ବସିକି ଖାଇଲୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ